ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ମୁଁ ଏବେ ହସ୍ପିଟାଲ ଯାଇଥିଲି, ହସ୍ପିଟାଲରୁ ଫେରୁଛି। କିଛି ବ୍ଲଡ଼ ଦେଇକି ଆସିଲେ, ଆଉ କିଛି ଖାଇଲା 2 ଘଣ୍ଟା ପରେ ଦେବି। ବହୁତ ଗୁଡ଼ିଏ ଟେଷ୍ଟ ଥିଲା, ପ୍ରାୟତଃ ଥିଲା 8ରୁ 9ଟା ଟେଷ୍ଟ ଆଜି ଥିଲା। ଆଉ ହସ୍ପିଟାଲ ମୁଁ ଯାଇଥିଲି। ମୁଁ ଗୋଟେ ଭିଡ଼ିଓଟେ ସର୍ଟରେ ବନେଇକି ରଖିଦେଇଛି, ଟିକେ କାମ ଥିଲା, ଆଉ ଭିଡ଼ିଓ ନେଇପାରିନି। ତାପରେ ଆସିକି ଜଳଖିଆ ଖାଇଲି। ଖାଇବାର 2 ଘଣ୍ଟା ପରେ ପୁଣି ଯିବି। ତ ଆଜି ମୁଁ ପଖାଳ ବନାଉଛି, ସେଥିପାଇଁ କିଛି ପରିବା କଟାକଟି କରୁଛି, ଦେଖେଇ ଦେଉଛି। ବାଇଗଣ, ଏଇଟା ହେଉଛି ଭେଣ୍ଡି ଭାଜୁଛି, ବାଇଗଣ ଛାଣିବି, ଶାଗ ଭଜା, ଆଉ କ'ଣ ଦେଖିକି କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଦେଖେଇବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ଆପଣଙ୍କ ସହିତ ସେୟାର କରିବି। ଆଉ ମୋର ତ ଦେହ ଭଲ ନାହିଁ, ହସ୍ପିଟାଲରୁ ଘର, ଘରରୁ ହସ୍ପିଟାଲ ପୁଣି ଥରେ ଯିବି, ଆଉ ଏମିତି ସବୁ। ଭେଣ୍ଡି କଟା ହେଇଗଲା, ବାଇଗଣ ଛଣା ପାଇଁ କଟା ହେଇଗଲା, ଆଉ ଶାଗ ବନ୍ଦ ହେଇଗଲା। ଶାଗ, ଭେଣ୍ଡି ଭଜା ଆଉ ଆଳୁ ଚଟଣି, ପଖାଳ ଭାତ, ବାଇଗଣ ଛଣା, ଏମିତି ସବୁ କରିଛି ଆଜି ପଖାଳ ଖାଇବା ପାଇଁ। ଆଉ ପୁଣି ଏବେ ରୋଷେଇ କରିଦେଲି, ପୁଣି ଏବେ ହସ୍ପିଟାଲ ଯିବି, ଆଉ ଥରେ ବ୍ଲଡ଼ ଦେବାର ଅଛି। ଖାଇବାର 2 ଘଣ୍ଟା ପରେ କହିଥିଲେ, ତ ଯାଇକି ଦେଇ ଦେଇକି ଆସିବି। ତ ଆଉ କ'ଣ କହିବି, ଏମିତି ସବୁ। ସସ୍ମିତା ଭୂଇଁରେ ମାରିକି ଦେଖିବେ। ନା, ମୁଁ ଏଇଟା ଅପଲୋଡ଼ କରିନି, ଯେଉଁଟା କରିଥିଲି ସେଇଟା କରିନି, ସେଇ ଭିଡ଼ିଓରେ ଅଛି। ଏଇ କେନ୍ଦୁ ରେଟ୍ କେତେ? 40। ହଁ, ଗୋଟେ ଦିଅ। ନାଇଁ ନାଇଁ, ପିଇବା।
ଟିକେ ମ୍ୟାଡ଼ାମ୍, ଟିକେ ସାଇଡ଼୍ ହେଲେ ମୁଁ ପାଲ ଖୋଲିଦେଇ ଛାଇ ହେଇଛି।
ଖୋଲନ୍ତୁ। ଘରେ ଆସିକି ପହଞ୍ଚିଗଲି। ଏତେ ଖରା ହେଉଛି ବାପରେ, ମୁଣ୍ଡ କ'ଣ ହେଇଯାଉଛି। ରାସ୍ତାରେ ତ ଦହି ଲସି, ଦହି ହାଲୁଆ ପିଇକି ଆସିଲି, ଆଉ ରାସ୍ତାରୁ କେନ୍ଦୁ କେଜିଟେ ନେଇକି ଆସିଲି। ଆଉ ମୁଁ ଟିକେ ଶୋଇପଡ଼ିବି, ଶୋଇକି ଉଠିଲେ ଯାଇକିରି ଖାଇବା ପିଇବା ହେବ। ଆଉ ବସ୍ ପେସେନ୍ସ ନାହିଁ ଏ ଖରାକୁ, ଦେହ ପୁରା କେମିତି ହେଇଯାଉଛି।